ମନୋରଞ୍ଜନ ଜେନା, କାର୍ଯ୍ୟକାରୀ ଅଧ୍ୟକ୍ଷ, ମୂଳ ନିବାସୀ ୟୁନାଇଟେଡ୍ ଫୋରମ୍। ଆଜି ସାମ୍ବାଦିକ ସମ୍ମିଳନୀ ଏଇଥିପାଇଁ ଡକାହେଇଛି ଯେ ରାଜ୍ୟ ସରକାର ଏବେ ବହୁତ ଜାତିଙ୍କୁ ସେମାନଙ୍କୁ ST ମାନ୍ୟତା ଦେଲେ, SC ମାନ୍ୟତା ଦେଲେ, କିନ୍ତୁ ଯେଉଁମାନେ ଏ ସମାଜର ସର୍ବାଧିକ ଏବଂ ସର୍ବନିମ୍ନ କାମ କରନ୍ତି, ମେହେନ୍ତର ଜାତି କଥାକୁ ଆମେ ବାର ବାର ଏଠି ଆନ୍ଦୋଳନ କରି ଚାଲିଛୁ 3 ବର୍ଷ ହେଲା, କିନ୍ତୁ ମେହେନ୍ତର ଜାତିକୁ SC ମାନ୍ୟତା ଦିଆଗଲା ନାହିଁ। ଏବଂ କୁମ୍ଭାର ଜାତି ଯେଉଁମାନେ ପଶ୍ଚିମ ଓଡ଼ିଶାରେ କିଛି ଅଛନ୍ତି, ଏଠି ଯେଉଁମାନେ କୁମ୍ଭକାରମାନଙ୍କର ପଟ୍ଟାରେ ଅଛି କୁମ୍ଭାର, ସେମାନଙ୍କୁ ST ତାଲିକାରେ ପୂରେଇ ଦିଆଗଲା, ଯେଉଁଠିକି ST ମାନଙ୍କୁ ଅଧିକାରକୁ ବି ଏଠି ହନନ କରାଗଲା। କିନ୍ତୁ ରାଜ୍ୟ ସରକାରଙ୍କ କତିରେ ଆମେ ଏଇ କଥା କହୁଛୁ ଯେ ମେହେନ୍ତର ଜାତି ଏବଂ ଯେଉଁମାନେ ଦଳିତ ବୈଷ୍ଣବ ଅଛନ୍ତି, ପାଣ ବୈଷ୍ଣବ, ଏ ଜାତିକୁ ବିଚାରକୁ ନିଆଗଲା ନାହିଁ। କିନ୍ତୁ କେଡ଼ିକେ ଯେଉଁମାନେ କେଉଟ କୈବର୍ତ୍ତ ଧୀବର, ଯେଉଁମାନେ ଅସ୍ପୃଶ୍ୟର ମାନଦଣ୍ଡକୁ ଯାଉନାହାନ୍ତି, ସାମ୍ବିଧାନିକ ନିୟମ ଅନୁସାରେ ସେମାନେ ଅସ୍ପୃଶ୍ୟ ନୁହନ୍ତି, ତେଣୁ ସେମାନଙ୍କୁ ପ୍ରାର୍ଥୀ କଲେ ଏଠି ପ୍ରକୃତର ନକଲି ଦଳିତମାନେ ଯଦି ପ୍ରାର୍ଥୀ ହୁଅନ୍ତି, ଅସଲି ଦଳିତଙ୍କ କଥା ବୁଝୁନାହାନ୍ତି ଏବଂ ଅସଲି ଦଳିତମାନେ ସାମ୍ବିଧାନିକ ମୌଳିକ ଅଧିକାର ରାଜନୈତିକ କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ ଏବଂ ଯେକୌଣସି ଉନ୍ନୟନମୂଳକ କାର୍ଯ୍ୟରେ ହେଉ, ସେମାନଙ୍କୁ ବଞ୍ଚିତ କରାଯାଉଛି। ଯଦି ଏଇ ଧାରାରେ ଦେଖାଯାଏ, ବର୍ତ୍ତମାନ ରାଜ୍ୟ ସରକାର ଯେତିକି ଜାତିକି ମିଶାଇଲେ ପ୍ରାୟ ଆମର 54% ହେବ SC ST ମାନଦଣ୍ଡ ସ୍ଥାନ ସଂଖ୍ୟାନୁପାତିକ, କିନ୍ତୁ ରାଜ୍ୟ ସରକାର ସେଇ 38% ବି ରାଜ୍ୟ ମାନେ ଶିକ୍ଷା କ୍ଷେତ୍ରରେ ହେଉ, ଚାକିରି କ୍ଷେତ୍ରରେ ହେଉ, ଆମକୁ ରିଜର୍ଭେସନ୍ ଦେଇନାହାନ୍ତି। ଏପରିକି ରାଜ୍ୟ ସରକାର ଗଣ୍ଡ ସମାଜକୁ ଦେଲେ, ଆଦିବାସୀ ସମାଜ ପାଇଁ ଦେଇଛନ୍ତି, ଯାଦବ ସମାଜ ପାଇଁ ଦେଇଛନ୍ତି, 50 କୋଟି ଟଙ୍କା, 100 କୋଟି ଟଙ୍କା ଦେଉଛନ୍ତି। କିନ୍ତୁ ଆମ୍ବେଦକର ଭବନ ପାଇଁ ଆମେ ଯେଉଁ ଦାବି କରି ଆସିଥିଲୁ ଆଜି ପର୍ଯ୍ୟନ୍ତ ଯେ ଆମ୍ବେଦକର ଭବନ କରାଯାଉ ଏବଂ ଆମ୍ବେଦକର ଭବନକୁ 100 କୋଟି ଟଙ୍କା ଦିଆଯାଉ, ଜମି ଦିଆଯାଉ, ତାକୁ ମଧ୍ୟ ରାଜ୍ୟ ସରକାର ଗ୍ରହଣ କରିନାହାନ୍ତି।
ଅନୁସୂଚିତ ଜାତି ତାଲିକାରେ ରଖିଲେ, କିନ୍ତୁ ଯେଉଁ ନୀତି ନିୟମ ପାଳନ କରିବା କଥା ସେ ନୀତି ନିୟମ କରିନାହାନ୍ତି। ସେମାନେ କେତେ ଲୋକ ମାନେ ଯେଉଁ ସରକାରୀ କର୍ମଚାରୀକୁ ଧରିକିରି ଏ କାମ କରିଛନ୍ତି। ତା ଛଡ଼ା ଆମର କହିବା କଥା ହେଉଛି, ସିଡ୍ୟୁଲ୍ କାଷ୍ଟ ଲିଷ୍ଟରେ ପଶିବେ କେଉଁମାନେ? ଯେଉଁମାନେ ପ୍ରଥମ କ୍ରାଇଟେରିଆ ହେଉଛି ଯେଉଁମାନେ ଅଛୁଆଁ ହେଇଥିବେ, ଅସ୍ପୃଶ୍ୟ ବର୍ଗରେ ହେଇଥିବେ, ସେମାନେ ସିଡ୍ୟୁଲ୍ କାଷ୍ଟ ଲିଷ୍ଟରେ ପ୍ରଥମରୁ ପଶିଛନ୍ତି। ଏମାନେ ମଝିରେ ଆକୁ ତାକୁ ଧରାଧରି କରିକି ବିଭିନ୍ନ ଉପରସ୍ଥ କର୍ମଚାରୀ, ଉପରସ୍ଥ ଲେଭେଲର ଅଫିସରମାନଙ୍କୁ ଧରାଧରି କରିକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ ଫରୱାର୍ଡ଼ ହେଇ ଯାଇକରି କେନ୍ଦ୍ରରେ ପଶିଗଲେ। କିନ୍ତୁ ପ୍ରକୃତରେ ସେମାନେ ଅଛୁଆଁ ନୁହନ୍ତି। କୌଣସି କେଉଟ କୈବର୍ତ୍ତ ଧୀବର ଓଡ଼ିଶାରେ ଥିବା ଲୋକମାନଙ୍କୁ ଯାଇକି ପଚାରନ୍ତୁ, ସେମାନେ କେବେ ହେଲେ କହିବେନି ସେମାନେ ଅଛୁଆଁ ବୋଲିକି। ସେମାନେ ମନ୍ଦିର ଯାଉଛନ୍ତି, ସବୁ କରୁଛନ୍ତି। ସେମାନେ ଏ ଲିଷ୍ଟରେ ପଶିବାର ତାଙ୍କର ଅଧିକାର ନାହିଁ। ତାଙ୍କୁ ଜୋର ଜବରଦସ୍ତି ଭାବରେ ପଇସା ପତ୍ର ଦିଆ ନିଆ କରି ଉପରୁ ତଳ ପର୍ଯ୍ୟନ୍ତ, କେନ୍ଦ୍ରରୁ ସେ ଷ୍ଟେଟ୍ ପର୍ଯ୍ୟନ୍ତ ସବୁ ଜାଗାରେ ପଇସା ପତ୍ର ଦେଇକରି ସେମାନେ ପଶିଛନ୍ତି। ତେଣୁ ଆମେ ସମାଜକୁ ତଥା ସମାଜରେ ଯେ ଯେଉଁମାନେ ରାଜନୈତିକ ଦଳ ଅଛନ୍ତି ସେମାନଙ୍କୁ ଅନୁରୋଧ କରୁଛୁ ଯେ ଏମାନଙ୍କୁ ସେ ଲିଷ୍ଟରୁ ତୁରନ୍ତ ହଟାଯାଉ, ଆଉ ଏବେ ଯେଉଁ ଆଗାମୀ ନିର୍ବାଚନ ହେଉଛି ସେଥିରେ ସେମାନଙ୍କୁ ପ୍ରାର୍ଥୀ କରାନଯାଉ।